ଅଖିଳ ଭାରତ ହିନ୍ଦୁ ମହାସଭାର ପ୍ରାଦେଶିକ ବୈଠକ ଭୁବନେଶ୍ୱର ସ୍ଥିତ ରେଡକ୍ରସ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅଖିଳ ଭାରତ ହିନ୍ଦୁ ମହାସଭାର ରାଜ୍ୟ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ମିଶ୍ର ସ୍ୱାଗତ ଭାଷଣରେ ଅଖିଳ ଭାରତ ହିନ୍ଦୁ ମହାସଭାର ଆଭିମୁଖ୍ୟ ସମ୍ବନ୍ଧରେ ସମ୍ୟକ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ରୂପେ ଅଖିଳ ଭାରତ ହିନ୍ଦୁ ମହାସଭାର ରାଷ୍ଟ୍ରୀୟ ଅଧ୍ୟକ୍ଷ ମୁନ୍ନା କୁମାର ଶର୍ମା, ସମ୍ମାନିତ ଅତିଥି ଭାବେ ଦାରା ସେନାର ସଭାପତି ମୁକେଶ ଜୈନ ଏବଂ ବିଶିଷ୍ଟ ବକ୍ତା ମନୋଜ ରାଉତ ଯୋଗଦେଇ ହିନ୍ଦୁ ସମାଜର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହି ସଭାରେ ଅଖିଳ ଭାରତର ହିନ୍ଦୁ ମହାସଭା ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ ଶ୍ରୀ ରବି ନାରାୟଣ ମହାପାତ୍ର ପୌରୋହିତ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ, ପୁରୀ ସଭାପତି, ଅକ୍ଷୟ କୁମାର ମହାନ୍ତି, ବେଣୁଧର ବେହେରା, କଟକ ସମ୍ପାଦକ, ପ୍ରତାପ ରାଉତ, କଟକ ସଭାପତି, ସୁବଳ ବେହେରା, ରାଜ୍ୟ ଉପସଭାପତି, ଶକ୍ତିଶଙ୍କର ମିଶ୍ର, ଖୋର୍ଦ୍ଧା ଜିଲ୍ଲା ସଭାପତି, ଜୟଦେବ ମିଶ୍ର, ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଏବଂ ରାଜ୍ୟ ମହିଳା ସଭାପତି ସୁଶ୍ରୀ ପୁଷ୍ପିତା ମହାପାତ୍ର, ରାଜ୍ୟ ମହିଳା ସମ୍ପାଦିକା ସୁଶ୍ରୀ ବାସନ୍ତୀ ତ୍ରିପାଠୀ ପ୍ରମୁଖ ସଦସ୍ୟଗଣ ନିଜ ନିଜର ମୂଲ୍ୟବାନ ମତ ପ୍ରକାଶ କରିଥିଲେ। ସର୍ବଶେଷରେ ସମସ୍ତ ମିଡିଆ କର୍ମୀମାନଙ୍କୁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଏହି କାର୍ଯ୍ୟକାରିଣୀ ସଭା ସମ୍ପର୍କରେ ସୂଚନା ଦେଇଥିଲେ।